ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଆଜି ଭାରତ ପାକ୍ ମଧ୍ୟରେ ହେବ ମହାମୁକାବିଲା। ଦିନ 12ଟାରେ ଆପଣମାନେ ଦେଖିପାରିବେ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଯୁଦ୍ଧ। ତୁଟିଲା ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ। ସମସ୍ତ ସେବାୟତ ଶ୍ରୀଜୀଉଙ୍କୁ ଦର୍ଶନ ସହିତ କରିପାରିବେ ସ୍ପର୍ଶ। ଶାନ୍ତି ଶୃଙ୍ଖଳା ସହିତ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ହେବା ନେଇ ପ୍ରତିଶ୍ରୁତି। ଜୁଲାଇ 1ରୁ ଜିଏସଟି ଲାଗୁ ନେଇ ସବୁ ରାଜ୍ୟର ସହମତି। ସୁନା ଅଳଙ୍କାର ଉପରେ 3, ବିସ୍କିଟ୍ରେ 18 ଏବଂ ପୋଷାକ ଉପରେ ଲାଗିବ 12% ଟିକସ। ଆଇଟିଆର୍ ଜାଲ କ୍ୟାମ୍ପସ ଘଟଣା, କମିଶନରେଟ୍ ପୋଲିସ ରିମାଣ୍ଡରେ ଯିବେ କନସଲଟାଣ୍ଟ ମାନସ ନାୟକ। ଆହୁରି ଗୁମର ଫିଟିବା ଆଶଙ୍କା। ରପ୍ତାନୀ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ବୃଦ୍ଧି। 2015-16, 16-17ରେ 19,000 କୋଟିରୁ 40,000 କୋଟିକୁ ବୃଦ୍ଧି। ଏବଂ ରାଜଧାନୀରେ ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ। ଷ୍ଟଲରେ ମିଳୁଛି କିସମ କିସମର ସୁସ୍ୱାଦୁ ଆମ୍ବ। ନାବାର୍ଡ ସହାୟତାରେ ଗ୍ରାହକଙ୍କୁ ସିଧାସଳଖ ବିକୁଛନ୍ତି ଚାଷୀ।